ମା, କ'ଣ ରୋଷେଇ ଚାଲିଛି?
କଖାରୁ ଦେଖୁନୁ, କଖାରୁ କାଟୁଛି, ରାଇ କରିବି। ସେଇଠୁ ପୁଅ ଆଣିଥିଲା ମାଛ, ତାକୁ ଭାଜିବି ଆଉ ରୋଷେଇ ଭଜାଭୁଜି କରିବି। କଖାରୁଟା ରାଇ କରୁଛି, କାଟୁଛି। ଆଉ ଚୁଲି ଲଗେଇନି, ଚୁଲି ଲଗେଇବି କାଟି ସାରିଲେ ଆଉ।
ମା, ଏଥିରେ କ'ଣ କ'ଣ ସବୁ ପଡ଼ିଛି ମସଲାରେ?
ଜିରା, ସୋରିଷ, ଲଙ୍କା, ରସୁଣ, ପିଆଜ। ଆଉ ଏଇଗୁଡ଼ା ରାଇରେ ଦରକାର। ଆଉ କଖାରୁ ରାଇ ଆମ ବାଇରେ ଫଳିଥିଲା। ଆଉ କଖାରୁ, ଅମୃତଭଣ୍ଡା, ଜହ୍ନି ପକେଇକି ରାଇ କରିଦେବି।
ବର୍ତ୍ତମାନ ମା କ'ଣ ତେଲ ପକେଇଲ?
ତେଲ ପକେଇଲି। ତେଲ ତାତିଲାଠୁ କଖାରୁ ପକେଇଦେବି, ତାକୁ ଭାଜି ଭାଜି ଦେବି। ତେଲ ତାତିଗଲା, କଖାରୁ ପକେଇଲି।
କଖାରୁ ଆଉ ଜହ୍ନି ମିଶିଛି?
ଜହ୍ନି, କଖାରୁ, ଅମୃତଭଣ୍ଡା।
ଓହୋ, ହଁ।
ତାକୁ ତେଲରେ ଭାଜିଦେବି। ତାପରେ ତାକୁ ଲୁଣ ପକେଇଦେବି, ସ୍ୱାଦ ଅନୁସାରେ ଲୁଣ। ଲୁଣ ପକେଇଦେବି, ତାକୁ ଭାଜି ଭାଜି ଦେବି। ତାକୁ ଭାଜି ଭାଜି ଦେଲି। ତାପରେ ବେସର ମସଲା ବାଟିଥିଲି, ତାକୁ ଢାଳିଦେଲି। କମ୍ ପାଣିରେ ସିଝିଯିବ।
ଏତିକି। ତାପରେ ମା ପଛରେ କ'ଣ ଫୁଟେଇବ ନା କ'ଣ?
ହଁ, ପଛରେ ଲଙ୍କା ଦେବି, ସୋରିଷ ଦେବି, ତେଲ ଦେଇ ଆଉ ପଞ୍ଚୁ ଫୁଟଣ ଫୁଟେଇକି ରସୁଣ ଦେଇକି ଫୁଟେଇବି ଆଉ।
ଓହୋ।
ଏଥିରେ ପିଆଜ ପଡ଼ିବନି, ଏଥିରେ ପିଆଜ ଫୁଟିବନି।
ଓହୋ।
ଆଉ ଏଗୁଡ଼ା ସିଝିଗଲା ପରେ ତାକୁ ଫୁଟେଇଦେବି। ଆଉ ତାକୁ ଘୋଡ଼େଇ ଦେଲି, ଘୋଡ଼େଇ ଦେଇ ଚୁଲି ଜାଳିଦେଲି।
ବର୍ତ୍ତମାନ କଖାରୁ ରାଇ ହେଇଯାଇଛି, ତାକୁ ବର୍ତ୍ତମାନ ମା ଏବେ ଫୁଟେଇବେ।
ତେଲ ପକେଇଦେଲି, ଲଙ୍କା ଦେଲି, ପଞ୍ଚ ଫୁଟଣ ଦେଇଦେଲି। ଏବେ ତାତିଲାଠୁ ରସୁଣ ଫୁଟେଇଲି।
ତାପରେ ଏଇଟା ମସଲା ନାଇଁ କି?
ମସଲା ଗୁଣ୍ଡ ଟିକେ ପକେଇ ଦେଉଛି, ଟେଷ୍ଟ ଆସିବ ବୋଲି। ଆଉ ହେଲା।
ହେଇଗଲା, ଏଇନା ଫୁଟେଇଦେବ ନାଇଁ କି?
ହଁ, ଫୁଟେଇଦେବି। ଆଉ ପାଣି ଟିକେ ଅଛି, ତାକୁ ପାଣି ମରିଗଲେ, ଜାଳିଦେଲେ ପାଣିଟା ମରିଯିବ, ଓହ୍ଲେଇଦେବି ଆଉ।
ତାପରେ ହେଇଯିବ ଜହ୍ନି, ଜହ୍ନି, କଖାରୁ, ଅମୃତଭଣ୍ଡା ରାଇ ଆଉ।
ରାଇ, କଖାରୁ। ବର୍ତ୍ତମାନ ହେଇଗଲା ରାଇ, ବାଢ଼ୁଛି। ଆଉ ଆପଣମାନେ ନିଜେ କରିକି ଖାଆନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।